ଲଗାତାର ଭାବେ 13 ଦିନ ଧରି କୋରାପୁଟ ସୀମାନ୍ତ ସମ୍ବାଇ ପଞ୍ଚାୟତର ସୁନାବେଡ଼ାରେ ଆନ୍ଧ୍ରର ଅନୁପ୍ରବେଶ ଓ ଦାଦାଗିରି ସମ୍ପର୍କିତ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ଆକ୍ସନ୍ ମୋଡ଼କୁ ଆସିଛି କୋରାପୁଟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର। 18 ତାରିଖ ଦିନ କୋରାପୁଟ ଜିଲ୍ଲା ପ୍ରଶାସନ ଓ ପଡ଼ୋଶୀ ବିଶାଖାପଟ୍ଟନମ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା ପରେ ରାସ୍ତା ଅବରୋଧ ହଟିଥିଲା। ଆଉ ବିବାଦ ସମାଧାନ ପରେ ଏବେ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ଦକ୍ଷିଣାଞ୍ଚଳ ଆରଡିସି ଆଜି ସମ୍ବାଇର ସୁନାବେଡ଼ାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ତାଙ୍କ ସହ ଜିଲ୍ଲା ପ୍ରଶାସନର ଏକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ପରେ ଏହି ଟିମ୍ କୋଟିଆ ଅଞ୍ଚଳ ଗସ୍ତ କରି ସେଠାରେ ବି ସ୍ଥିତି ସମୀକ୍ଷା କରିଥିଲେ। 150 କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବା ସହ ମାଛ ଚାଷ ପାଇଁ ଆନ୍ଧ୍ର ଖୋଳୁଥିବା ପୋଖରୀ ବୁଲି ଦେଖିଥିଲେ। ତେବେ ଆରଡିସି ଏସବୁ ଅଞ୍ଚଳକୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ ବି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କଲେନି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସମ୍ବାଇ ସରପଞ୍ଚ। ପ୍ରଶାସନିକ ଅଧିକାରୀ ଆସି ଲୋକଙ୍କ ସହ ଯଦି ଆଲୋଚନା ନ କରିବେ, ଏହି ବିବାଦର ସମାଧାନ କିପରି ହେବ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ସେପଟେ ସୁନାବେଡ଼ାରେ ରାସ୍ତା ଅବରୋଧ ହଟିଥିଲେ ବି ରାସ୍ତା କଡ଼ରେ ପଥର ରଖିବା ସହ ସୀମାନ୍ତରେ ଧଳା ପତାକା ମାରିଥିଲେ ସୀମାନ୍ତ ଆନ୍ଧ୍ରର ଲୋକ। ଆଜି ପୁଣି ଥରେ ଏଠାରେ ନାଲି ପତାକା ମାରିଛନ୍ତି ସେମାନେ, ଯାହାକୁ ନେଇ ଆତଙ୍କିତ ସୀମାରେ ରହୁଥିବା ଓଡ଼ିଆ ଲୋକ। ତେଣୁ ତୁରନ୍ତ ଏହି ସୀମାନ୍ତରେ ପୋଲିସ ପୋଷ୍ଟ କରିବା ପାଇଁ ଦାବି କରିଛନ୍ତି ସମ୍ବାଇ ସରପଞ୍ଚ।
ଦେଖିକି ଗଲେ କିଛି ଲାଭ ହେବ ନାହିଁ। ଏମିତି ବିବାଦ ଲାଗି ରହିଥିବ, ଆମ ଜୀବନ ଉପରେ ବହୁତ ବିପଦ ମାଡ଼ି ଆସୁଛି, କିନ୍ତୁ ସୁରକ୍ଷା କିଛି ନାହିଁ। ଆମେ ସୁରକ୍ଷା ଚାହୁଁଛୁ। ଏଇଟା ଯଥାଶୀଘ୍ର ଏଠି ମାନେ ଆମେ ଆମର ଗ୍ରାମବାସୀ ତରଫରୁ କି ମୁଁ ସରପଞ୍ଚଙ୍କ ହିସାବରେ କହୁଛି, ଆମର ଗୋଟେ କ୍ୟାମ୍ପ ଦରକାର। ଏବେ ସୀମା ନିର୍ଦ୍ଧାରଣ ନ କରିବା ପର୍ଯ୍ୟନ୍ତ ଏମିତି ବିବାଦ ଲାଗିଥିବ। କେହି ନହେଲେ କେହି କାହାର ପ୍ରାଣ ବି ଯାଇପାରେ, ସେଟା କହିହେବ ନାହିଁ। କିନ୍ତୁ ଆମର ପ୍ରଶାସନ କ'ଣ କରୁଛି? କାଲି ଆସୁଛି, ଦେଖୁଛି, ଯାଉଛି, କିଛି ବି ମାନେ ସଲ୍ଭ ବାଟଟା।
ଏବଂ ସମ୍ବାଇରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମୁଁ ବିଶେଷ କରି ଅନୁରୋଧ କରିବି ଆମର ପ୍ରଶାସନକୁ ଏବଂ ଆନ୍ଧ୍ରର ପ୍ରଶାସନକୁ, ସେମାନେ ଯଦି ଦୁଇ ଜଣ ଏକାଠି ବସିବେ, ଆରାମରେ ସେଇଟା ତୁଟିଯିବ। କାରଣ ସମ୍ବାଇ ସର୍ଭେ ହେଇସାରିଛି, ସେଟଲମେଣ୍ଟ ଚିହ୍ନଟ ଅଛି। ତାକୁ ଧରିକିରି ଆମେ ଦୁଇ ରାଜ୍ୟ ମଧ୍ୟ ନିଜ ନିଜର ପକ୍ଷ ରଖିବା ଦରକାର। ଯେହେତୁ ଆମେ ଗୋଟିଏ ଦେଶ ଭିତରେ ଅଛୁ, ତେଣୁ ଏଇ ଯେଉଁ ରାଜ୍ୟ ଭିତରେ ଯେଉଁ ଦ୍ୱନ୍ଦ୍ୱଟା ଉପୁଜିବା ଉଚିତ ନୁହଁ। ତେଣୁ ମୁଁ ଗାଲିକାପ୍ଟର କଥାରେ ଯେଉଁ ଗୁଗୁଲ ମ୍ୟାପ୍ ନେଇକରି ଯେଉଁ ଆନ୍ଧ୍ର ଯେଉଁ ଦାଦାଗିରି ଦେଖାଇବା ପାଇଁ ଚାହୁଁଛି, ସେଇଟା ତୀବ୍ରତାର ମୁଁ ନିନ୍ଦା କରୁଛି। ଯାହା ଆମର ରେକର୍ଡ଼େଡ଼ ଅଛି, 61ରୁ ଯେଉଁ ସେଟଲମେଣ୍ଟ ରେକର୍ଡ଼େଡ଼ ଅଛି, ତାକୁ କେନ୍ଦ୍ର କରିକିରି ଏହାର ସମାଧାନ ହେଇପାରିବ, ନଚେତ୍ କୌଣସି ପ୍ରକାର ହେବ ନାହିଁ। ଏହାକୁ ଆମର ଗଣ ଆନ୍ଦୋଳନ କରିବାର ନିଶ୍ଚିତ ଭାବରେ ଆମେ ଯୋଜନା ମଧ୍ୟ କରିକିରି ତୀବ୍ର ୟାର ନିନ୍ଦା କରିବୁ।